ହ୍ୟାଲୋ, ହାଏ, ନମସ୍କାର। ମାନସ ବିଷ୍ଣୁ ପ୍ରଡ଼କ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଘରେ ତିଆରି କରୁଛି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ମୁଁ କିପରି ତିଆରି କରୁଛି। ଦେଖନ୍ତୁ, ମୁଁ ବିରିୟାନୀ ପାଇଁ କୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ବନ୍ଧାକୋବି ସବୁ ପରିବା କାଟି ସାରିଲିଣି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ଆପଣ ପକାଇ ପାରିବେ। ଏଠି ମୁଁ ପନିରକୁ କାଟିକି ରଖିଛି, ସୋୟାବିନ୍ ବଡ଼ି ରଖିଛି। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ବର୍ତ୍ତମାନ ପନିରକୁ କାଟୁଛନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଡ଼ି ଆଉ ପନିରରେ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ଆଉ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପକାଇକି ଏହାକୁ ମିଶାଇଦେବା। ତାପରେ ଗ୍ୟାସରେ କଡ଼େଇରେ ଅଳ୍ପ ତେଲ ପକାଇକି, ତେଲ ଗରମ ହେଲା ପରେ ଆକୁ ପକାଇକି ହାଲକା ଭାଜିଦେବା। ଏଇଭଳି ହାଲକା ବଡ଼ି ଆଉ ପନିରକୁ ଭାଜି ସାରିଲା ପରେ କିଛି କାଜୁକୁ ତେଲରେ ଭାଜି ନେବା। କାଜୁ ଭଜା ସରିଲା ପରେ କଢ଼େଇରେ ତେଲ ପକାଇ ସବୁ ପରିବାକୁ ପକାଇ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଭାଜି ନେବା। ଦେଖନ୍ତୁ, ପରିବା ଭଜା ସରିଲାଣି। ବର୍ତ୍ତମାନ ଆମେ ୟାକୁ ଏତିକି ହିଁ ଭାଜିବା, ୟାଠୁ ଅଧିକା ଭାଜିବା ନାହିଁ। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପରିବାରେ ଅଳ୍ପ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇଦେବା।
ଆପଣମାନେ ଦେଖନ୍ତୁ ଆମର କେମିତି ଭେଜ୍ ବିରିୟାନୀ ତିଆରି କରାହେଉଛି। ଆଗ ଗାଙ୍ଗୁଲା ବସିଲା, ଷ୍ଟିଲ୍ ଗାଙ୍ଗୁଲା। ତାପରେ କିଛି ରିଫାଇନ୍ ତେଲ ଦିଆଗଲା।
ଦେଖ, ଏତେ ଧୂଆଁ ହେଉଛି।
ତାତିଗଲାଣି। ଦେଖନ୍ତୁ ଦେଖନ୍ତୁ କେମିତି ଭେଜ୍ ବିରିୟାନୀ।
ଜିରା କରୁଛନ୍ତି।
ଏଗୁଡ଼ାକ ତେଜପତ୍ର ପଇଲା। ତାପରେ କ'ଣ ପଇଲା? ଜିରା। ତାପରେ କ'ଣ ମସଲା ପେଷ୍ଟ ଦିଆଗଲା?
ଅଦା, ଟମାଟୋ।
ଅଦା, ଟମାଟୋ।
ଟମାଟୋ। ଧୀରେ ରହିବ, ହେଲା। ହେଇଗଲାଣି ବି। ଏବେ ଆମେ ତା ଦେହରେ ବିରିୟାନୀ ମସଲା ପକାଇବା।
ଏବେ ପଡ଼ିଲା ବିରିୟାନୀ ମସଲା।
ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ମସଲା ଟିକେ କଷି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଅ।
ପରିବାରେ ଆମେ ଲୁଣ।
ମ୍ୟାରିନେଟ୍ କରିକି ତାକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେବା। ଏବେ ତାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା।
ଏବେ କଣ ପାଣି ଦିଆହବ?
ହଁ। ତ ଫ୍ରେଣ୍ଡସ୍, ପରିବା ବର୍ତ୍ତମାନ ମସଲା ସହିତ କଷି ହେଇଗଲାଣି। ଆମେ ଏବେ ସେଥିରେ ଯେତିକି ଚାଉଳ ନେଇଥିବେ ସେଇ ଅନୁସାରେ ପାଣି ଦେବେ। ତାପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବେ। ଅଳ୍ପ ପକାଇବେ, ଅଳ୍ପ ରଖିଥିବେ। ସେଥିରେ ଗୋଟେ କଲର୍ ଅଛି, ସେଇଟା ବିରିୟାନୀର କଲର୍ ଆସିବା ପାଇଁ ସେଥିରେ ସେଇଟା ଦେଇଦେବେ। ପାଣି ଫୁଟି ଆସିଲା ପରେ ଚାଉଳକୁ ପକାଇଦେବେ। ବର୍ତ୍ତମାନ ପାଣି ତାତି ଆସିଲାଣି, ଆମେ ବର୍ତ୍ତମାନ ସେଥିରେ ଚାଉଳକୁ ପକାଇଦେବା। ଅଳ୍ପ ଗୋଳେଇକି, ଅଳ୍ପ ଅଳ୍ପ ଗୋଳେଇବା। ତାପରେ ତାକୁ ଘୋଡ଼େଇବା। ଦେଖନ୍ତୁ, ଦହି ରାଇତା ପାଇଁ ବାବୁ କାଟୁଛନ୍ତି କାକୁଡ଼ି, ତାପରେ କାଟିବେ ଗାଜର। ଏଇଭଳିଆ କଟାଳି ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହୋଇଗଲା। ଆମେ ସେଥିରେ ବର୍ତ୍ତମାନ ଗୁଆ ଘିଅ ପକାଇଦେବା। ବର୍ତ୍ତମାନ ଦହି ରାଇତା ପାଇଁ ଦହି ପକାଇବା। ଦହି ରାଇତା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆଉ
ଜିରା ଲଙ୍କା ଗୁଣ୍ଡ କିଛି ଦେବା। କାଟିକି ରଖିଥିବା କାକୁଡ଼ି ଆଉ ଗାଜରକୁ ସେଥିରେ ପକାଇଦେବା।
କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା।
ଧନିଆ ପତ୍ର ଚୁନ ଚୁନ।
ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି ରାଇତା। ବିରିୟାନୀ ସହିତ ଦହି ରାଇତା ଖାଇଲେ ବହୁତ ବଢ଼ିଆ ଲାଗିବ।